ମୁଁ କେବେ ଭାବିନଥିଲି ମୁଁ ରାଜନୀତିକୁ ଆସିବି ବୋଲିକି। ବର୍ଷ ଆଗରୁ କିଏ ପଚାରିଥିଲେ, ମୋର ବି ଇଣ୍ଟରେଷ୍ଟ ନାଇଥିଲା। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ନିର୍ବାଚନ ପରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ? କିଏ ହେବେ? କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ଚାନ୍ଦବାଲିର ବିଧାୟକ କିଏ ହେବେ? ଚାନ୍ଦବାଲିର ବିଧାୟକ କିଏ ହେବେ? ଭଦ୍ରକର ସାଂସଦ କିଏ ହେବେ? ଭଦ୍ରକର ସାଂସଦ କିଏ ହେବେ? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? କେତେ ଥର ଭୋଟ ଦେବେ? ଥରେ ଏମପି। ବହୁତ ବଢିଆ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜଲି ବିଲକୁ ଛାଡ଼ କରିବେ, ବିଜଲି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ କରିବେ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବେ, ବିଏସକେ କାର୍ଡ ସମସ୍ତ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ, ଭତ୍ତା ଦେବେ। ତାପରେ ଆସୁଛି ଯୁବପିଢ଼ିଙ୍କର ପାଳି। ନୂଆ ଓ ସ୍କଲାରସିପରେ ପୁଅ ପିଲାମାନେ 9000 ଟଙ୍କା ପାଉଛନ୍ତି। ଏବେ କେତେ ପାଇବେ? କେତେ ପାଇବେ? ଝିଅ ପିଲାମାନେ 10,000 ପାଉଛନ୍ତି। ନିର୍ବାଚନ ପରେ କେତେ ପାଇବେ? କେତେ ପାଇବେ? ଆପଣମାନେ ଟିକେ ଭାବନ୍ତୁ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ବିଜୁଳି ମାଗଣାରେ ଦବା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା କରିବା କୁହନ୍ତୁ, ଲକ୍ଷ୍ମୀ ବସରେ 5 ଟଙ୍କାରେ ପିଲାମାନେ ଯିବା ଆସିବା, ମା ମାନେ ଯିବା ଆସିବା କଥା କୁହନ୍ତୁ। ଏ ସବୁ କଣ ପାଇଁ କରିଛନ୍ତି? ଏ ସବୁ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ମୁରବୀ, ପରିବାରର ମୁଖିଆ। ସେ ଚାହୁଁଛନ୍ତି ଆପଣମାନେ ସମସ୍ତ ଖୁସିରେ ରହିବେ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ବିଜୁଳି ବିଲ୍ ଛାଡ଼ କରିବା, ଭତ୍ତାକୁ ବଢାଇବା, ନୂଆ ଓ ସ୍କଲାରସିପ ବଢାଇବା, ଲକ୍ଷ୍ମୀ ବସରେ କମ ଟଙ୍କାରେ ଯିବା, ମିଶନ ଶକ୍ତି ମା ମାନଙ୍କୁ 15 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଦବା, ମିଡିଲ କ୍ଲାସ ଭାଇ ଭଉଣୀ ମାନଙ୍କୁ ଏଜୁକେସନ ଲୋନ, ହାଉସିଂ ଲୋନ ସବୁ ବହୁତ କମ ସୁଧରେ ଦବା। ଏ ସବୁ କରୁଛନ୍ତି ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରି। ଆପଣମାନଙ୍କର ବି ସ୍ୱପ୍ନ ଥିବ ନା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପିଲାକୁ ମୁଁ ଡାକ୍ତର କରିବି, ମୋ ପିଲାକୁ ମୁଁ ଇଞ୍ଜିନିୟର କରିବି, ମୋ ଝିଅକୁ ମୁଁ ଟିଚର କରିବି, ମୋ ପୁଅକୁ ମୁଁ ନର୍ସ କରିବି। ଏମିତି ଯୋଉ ବି ସ୍ୱପ୍ନ ଅଛି, ଇଞ୍ଜିନିୟର କରିବି, ଡାକ୍ତର କରିବି, ଆଇଏଏସ୍ କରିବି, ଆପଣମାନଙ୍କର ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଆତ୍ମବିଶ୍ୱାସ ଦଉଛନ୍ତି। ଟଙ୍କା ଟିକେ ବଞ୍ଚେଇଲେ ପିଲାମାନଙ୍କର ପାଠ ପଢାରେ ଆପଣ ଖର୍ଚ୍ଚ କରିବେ। ପିଲାମାନଙ୍କୁ ଯଦି ପାଠ ପଢାରେ ଖର୍ଚ୍ଚ କରିବେ, ପିଲାମାନେ ଭଲ ପାଠ ପଢିବେ, ବଡ ମଣିଷ ହେବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ନିଜ ଭବିଷ୍ୟତକୁ ଉଜ୍ଜଳ କରିବେ, ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବେ। ଏ ମହାନ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁ କାମ କରୁଛନ୍ତି। ଅନ୍ୟ ପଟକୁ ଆପଣ ଦେଖିବେ, ବିଜେପି ସରକାର 10 ବର୍ଷ ଆଗରୁ ସେମାନେ କହିଲେ, ଆମେ ଆସିଲେ ତେଲ ଦର କମିବୁ, କମେଇଲା କି? ଏଲପିଜି ସିଲିଣ୍ଡର ଦର କମେଇବୁ, କମେଇଲା କି? ରୋଜଗାର ମିଳିବ ବୋଲିକି କହିଲେ, ରୋଜଗାର ମିଳିଲା କି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ଅଧିକରୁ ଅଧିକ କରିଦେଲେ ବିଜେପି ସରକାର। ଏବେ ଆପଣ ନିଷ୍ପତ୍ତି ନେବେ, କୋଉ ସରକାର ଆପଣଙ୍କୁ ଦରକାର, ଡବଲ ଇଞ୍ଜିନ ସରକାର କି ନବୀନ ବାବୁ ସରକାର? କୋଉ ସରକାର ଦରକାର? କୋଉ ସରକାର ଦରକାର? ଆନ୍ତରିକତା ସହ ରାଜନୀତି କି ସେବା ମନୋଭାବରେ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଅନ୍ୟପଟେ ବିଜେପି ନେତା ସମସ୍ତ କ୍ଷମତା ଲୋଭରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ମଉଡମଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ ଦଉଛନ୍ତି। ବାହାରରୁ ଆସିବା ନେତା ମାନେ ଅଭଦ୍ର ଭାଷାରେ ଆମର ନେତାକୁ କହୁଛନ୍ତି। ତାଙ୍କୁ ଛାଡ଼ିବା କି? ଛାଡ଼ିବା କି? ଭୋଟରେ ଉତ୍ତର ଦେବେ? 1 ତାରିଖରେ ଭୋଟରେ ଉତ୍ତର ଦେବେ? କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 40,000 ମାର୍ଜିନ ଦେବେ? ଆଜି ଅଛି ନିର୍ବାଚନ ପ୍ରଚାରର ଶେଷ ଦିନ। ଏଇଟା ହଉଛି ନିର୍ବାଚନ ପ୍ରଚାରର ଶେଷ ମିଟିଂ। ଆପଣମାନେ ଏହା ବାବା ଆଖଣ୍ଡଳମଣି ମାଟିରୁ କଥା ଦଉଛନ୍ତି, 40,000ରେ ଜିତେଇବେ। ଜିତେଇବେ ତ? ଜିତେଇବେ? କଥା ରଖିଲେ? ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇଟା ଆମର ଲାଷ୍ଟ ମିଟିଂ ଏଇ ଇଲେକ୍ସନ କ୍ୟାମ୍ପେନରେ, ମୁଁ ବହୁତ ବିନମ୍ରତା ସହ ଦଳର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମତେ ଗୋଟେ ମୌକା ଦେଲେ, 147 ନିର୍ବାଚନ ମଣ୍ଡଳୀରେ ଯାଇକି ଆଶୀର୍ବାଦ ଆଣିବାକୁ ମତେ ଗୋଟେ ମୌକା ଦେଲେ, ସେଇଥିପାଇଁ ମୁଁ ବିନମ୍ରତା ସହ ତାଙ୍କ ପାଖରେ ଚିରଋଣୀ। ତାପରେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ଝାରସୁଗୁଡ଼ାରୁ ଜଗତସିଂହପୁର ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଯେଉଁଭଳି ଭାବରେ ଏ 40-50 ଦିନ କାମ କରୁଛନ୍ତି, ଆମ ମିଟିଂ ସବୁ ପାଇଁ ଦିନ ରାତି ଲାଗି ପଡିଛନ୍ତି, ତାଙ୍କ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାର ଗୋଟେ ସଶକ୍ତ ପରିବାର। ବିଜୁ ପରିବାର ନୂଆ ଓଡ଼ିଶା ଗଢ଼ିବା ପାଇଁ ଗୋଟେ ପରିବାର। ବିଜୁ ପରିବାର ନୂଆ ଓଡ଼ିଶା ଗଠନ କରିବ। ଥର୍ଡ, ମୁଁ ଧନ୍ୟବାଦ ଜଣାଇବି। ଏତେ ଖରା ଥିଲା, କିଛି କିଛି ଜାଗାରେ ବହୁତ ବର୍ଷା ହେଲା, ତଥାପି ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କର ସ୍ନେହ ଭଲ ପାଇବା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଭାକୁ। ମୁଁ ଯୋଉ ବି ଜାଗାକୁ ଯାଇଥିଲି, ସେଇଠି ବି ଆସିଛନ୍ତି। ଆପଣମାନଙ୍କ ସମସ୍ତଙ୍କ ପାଖରେ ଏ ଚାନ୍ଦବାଲି ମାଟିରୁ ମୁଁ ଚିର ଋଣୀ, ମୁଣ୍ଡିଆ ମାରୁଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ କେବେ ଭାବିନଥିଲି ମୁଁ ରାଜନୀତିକୁ ଆସିବି ବୋଲିକି। ବର୍ଷ ଆଗରୁ କିଏ ପଚାରିଥିଲେ, ମୋର ବି ଇଣ୍ଟରେଷ୍ଟ ନାଇଥିଲା। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମକୁ ସମ୍ମାନ ଦେଇ ତାଙ୍କ ଭଲ ପାଇବା ଯୋଗୁଁ ମୁଁ ରାଜନୀତିକି ଆସିଲି। ଏବେ ବି ମୁଁ ରାଜନୀତି ଶିଖି ନାହିଁ, କିନ୍ତୁ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଚାନ୍ଦବାଲି ମାଟି କଥା ରଖିବେ, ସମ୍ମାନ ରଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି ପଡ଼ିବେ। ନମସ୍କାର।